ତୁ ବନ୍ଧୁକ ଚଳାଇ ଆମକୁ ମାରିଲୁ, ଆମେ ବ୍ୟାଟରେ ପ୍ରତିଶୋଧ ନେଲୁ। ହିଂସାର ଜବାବ ଆମେ ଖେଳରେ ଦେଲୁ। ଜବାବ ଦେଇଛୁ, ଦଉଛୁ, ଆଗକୁ ବି ଦବୁ। ଯେବେଠୁ ପହଲଗାମରେ ଆକ୍ରମଣ କରିଛୁ, ଯେବେଠୁ ପ୍ୟାଣ୍ଟ ଖୋଲି ଆମ ଧର୍ମ ପଚାରି ଆମକୁ ହତ୍ୟା କରିଛୁ, କାନ ଖୋଲି ଶୁଣି ରଖ ପାକିସ୍ତାନ, ସେବେଠାରୁ ଭଗବାନ ଚାହିଁନି ଆମେ ହାରୁ ବୋଲି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କାଲିର ମ୍ୟାଚ୍ ଟିକେ ରୋମାଞ୍ଚକର ମ୍ୟାଚ୍ ଥିଲା। ପ୍ରତି ଭାରତୀୟଙ୍କ ମନୋବଳକୁ ଆହୁରି ଦୃଢ଼ କରିଥିଲା। ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହ୍ୟାଣ୍ଡସେକ୍ ନ କରିଥିଲେ, ଆହୁରି ଭାରତୀୟ ଖୁସି ହୋଇଥିଲେ। ଭାରତ ଗୋଟିଏ ପରେ ଗୋଟିଏ ରେକର୍ଡ କରି ଚାଲିଲା। ଦର୍ଶକ ବନ୍ଧୁ, ଯାହାଙ୍କ ଉପରେ ପୁରା ପାକିସ୍ତାନୀ ନଜର ରଖିଥିଲା, ପୁରା ପାକିସ୍ତାନର ନଜର ତାଙ୍କ ସେହି ଦୌଡ଼ି ଦୌଡ଼ି ଆସିବ, ଛିଡ଼ା ହେବ, ହାତ ବୁଲେଇ ଫୋପାଡ଼ି ଦବ, ତାରିଖଙ୍କ ଉପରେ ସବୁ ନଜର ଥିଲା। ପ୍ରଥମ ୱିକେଟ ଗଲା ପରେ ଭାରି ଖୁସି ହୋଇଥିଲା ପୁରା ପାକିସ୍ତାନ, ମିଠା ବାଣ୍ଟି ଖୁସିରେ ନାଚୁଥିଲା। ଆଉ ହଠାତ୍ ଯେତେବେଳେ ପଡ଼ିଆକୁ ଇଶାନ କିଶାନଙ୍କର ଏଣ୍ଟ୍ରି ହେଲା, ଇଶାନ କିଶାନଙ୍କ ବ୍ୟାଟିଂ ସେମିତି ଦମଦାର ଥିଲା। ଦର୍ଶକ ବନ୍ଧୁ, ସେଇ ଉସ୍ମାନ ତାରିକ ଦୌଡ଼ି ଦୌଡ଼ି ଆସିବ, ଅମ୍ପାୟାରକୁ କ୍ରସ୍ କରି ଷ୍ଟମ୍ପ ପାଖରେ ରହିବ, ହାତ ମୋଡ଼ିକି କଚାଡ଼ି ଦବ। ବାସ୍, ସେ ଯେତିକି ଜୋରରେ କଚାଡ଼ିଲା, ଆମ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆଣ୍ଠେଇ ପେଟେଇ ମାରିଲା। କାରଣ ସେ ଆଗରୁ ଅଭ୍ୟାସ କରିଥିଲା କେବଳ ଏଇ ତାରିଖକୁ ପିଟିବ ବୋଲି, ତାରିଖକୁ ବାଡ଼େଇବ ବୋଲି, ତାରିଖ ବଲକୁ ବାଉଣ୍ଡ୍ରି ପାର କରିବ ବୋଲି। ଦର୍ଶକ ବନ୍ଧୁ, ସେ ଯେମିତି ରହିକି ବଲ୍ ଫୋପାଡୁଥିଲା, ଇଏ ସେମିତି ବସି ବସିକି ମାରୁଥିଲା, ଭାରି ମଜା ଲାଗୁଥିଲା। Bureau report, Odisha Bhaskar.